ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଘର ରୋଷେଇକି। ମୋ ଘରେ ମୁଁ ଆଜି ବନେଇବି ଆଳୁ ଚିପ୍ସ। ଏମିତି ବନେଇବି, ଆପଣମାନେ ଦେଖିଲେ, ଭିଡ଼ିଓ ଦେଖିଲେ ନିଜେ ଘରେ ବନେଇ ପାରିବେ, ଦୋକାନରୁ ଆଉ କିଣିବାକୁ ପଡ଼ିବନି। ବର୍ତ୍ତମାନ ମୁଁ ଏଠି ଆଳୁ ନେଇଯାଇଛି। ଦେଖନ୍ତୁ, ଆଳୁ ମୁଁ ଚୋପା ଛଡ଼େଇ ନେଇଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଆଳୁ କାଟିବା। ବର୍ତ୍ତମାନ ମୁଁ ଏଠି ଗ୍ରେଟର ନେଇଛି। ଗ୍ରେଟରରେ ବର୍ତ୍ତମାନ ଆଳୁ କାଟିବା ଚିପ୍ସ ପାଇଁ। ଗୋଟେ ସେକେଣ୍ଡରେ ଆପଣ କାଟିଦେବେ, ପୁରା କେୟାର ସହିତ କାଟିବେ, ହେଲେ ଏଇଟା ବହୁତ ଦାଢ଼। ଦେଖନ୍ତୁ କେମିତି ହେଉଛି, ପୁରା ପତଳା ପତଳା, ବଢ଼ିଆ ହେଉଛି। ପୁରା ଦାଢ଼, ବହୁତ ଦାଢ଼, କିନ୍ତୁ ହାତ କଟିଯିବ। ପୁରା ସାବଧାନ ସହ କାଟିବେ, ନହେଲେ ହାତ ପୁରା ଫଟ ଫଟ କରି କାଟି ନେବ। ମୋର ବର୍ତ୍ତମାନ କଟା ସରିଗଲାଣି। ଦେଖନ୍ତୁ, ବଡ଼ ବଡ଼ ଆଳୁ ନେଲେ ଟିକେ ଭଲ ହେବ କାଟିବା ପାଇଁ। ଛୋଟ ଛୋଟ ଆଳୁ ଯଦି ଆପଣ ନେବେ, ହାତ କଟିବ, ଖାଲି ଖାଲି ହାତ କଟିଯିବ। ବହୁତ ଦାଢ଼, କିନ୍ତୁ ବଡ଼ ବଡ଼ ଆଳୁ ନେବେ, ଭଲ ହେବ କାଟିବା ପାଇଁ ଧରିକି। ମୋର ବର୍ତ୍ତମାନ କଟାଟା ସରିଯାଇଛି। ଦେଖନ୍ତୁ, କଟାଟା କିନ୍ତୁ ସୁନ୍ଦର ହେଇଛି, ପୁରା ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି କଟାଟା। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ବର୍ତ୍ତମାନ ଆକୁ ଏ ବାଉଲରେ ରଖିନେବା, ଭଲ ଭାବେ ଧୋଇ ନେବା। ଆଳୁଟା ରଖିଲେ ବେଶୀ ସମୟ କଳା ହେଇଯିବ। ବର୍ତ୍ତମାନ ବାଉଲରେ ରଖିଦେବା, ତାକୁ ପାଣି ପୂରେଇ ଧୋଇ ନେବା ଭଲସେ। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ବର୍ତ୍ତମାନ ଗୋଳେଇ ନେଇଛି। ଆପଣ ଚାହିଁଲେ ସେମିତି ଛାଣିପାରିବେ, ଚଟଣି ଦେଇକି ଖାଇପାରିବେ। ମୁଁ ଏକାଥରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଗୋଳେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇକି ଛାଣିବା। କଡ଼େଇ ବସେଇ ଦେଇଛି। କଡ଼େଇ ବର୍ତ୍ତମାନ ମୋର ବି ଗରମ ହେଇଯାଇଛି। ତେଲ ଦେଇଦେବା। ଆପଣମାନେ ଏମିତି ଘରେ ବନାନ୍ତୁ, କମ୍ ତେଲ ଖର୍ଚ୍ଚ ହେବ ବି, କମ୍। ବାହାରୁ ଯେଉଁଟା କିଣିବେ ସବୁ ଭେଜାଲ ମିଶୁଛି ବହୁତ ପ୍ରକାର। ହାତରେ ତିଆରି କରନ୍ତୁ, ନିଜେ ଘରେ ପିଲାମାନେ ଖାଇବେ, ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାହେଉଛି। ଆଳୁଟା ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିପ୍ସ ଗୁଡ଼ାକ, କଟାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ତେଲଟା ମୋର ଗରମ ହେଇଗଲାଣି, ପକେଇ ନେବା। ଆମେ ଏମିତି ପୁଳା ପୁଳା ଧରି ପକେଇଦେବା। ତାକୁ ଜାଲିରେ ଖେଳେଇ ଦେଲେ ସେ ଗୋଟି ଗୋଟି ହେଇଯିବ। ଆଉ ଟିକେ ମୋଟା କଟା ହେଇଥିଲେ ଭଲ ହେଇଥାନ୍ତା। ମୁଁ ପୁରା ପତଳା କରିଦେଇଛି, ସେ ସବୁ ଛାଡ଼ି ଯାଉଛି, ଫଟଫଟ କରି ଛାଡ଼ି ଯାଉଛି, ସରୁ ସରୁ ପିସ୍ ହେଇଯାଉଛି। ମୋର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ବାହାର କରିନେବା। ପୁରା ଛନ ଛନ ଆବାଜ କରୁଛି। ଟେଷ୍ଟ ଟେଷ୍ଟ! ଘରେ ଏତେ ସୁନ୍ଦର ବନୁଛି, ଆପଣମାନେ ବି ସମସ୍ତେ ବନାନ୍ତୁ। ମୋର ବର୍ତ୍ତମାନ ଆଉ ଥରେ ପକେଇଥିଲି, ହେଇଗଲାଣି। ଦେଖନ୍ତୁ, କଲର୍ଟା ନାଲି ଆସୁଛି, କାରଣ ମୁଁ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି, କିନ୍ତୁ ସ୍ୱାଦଟା ବଢ଼ିଆ ଲାଗୁଛି। ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ, କେତେ ବଢ଼ିଆ ଲାଗୁଛି। ବାସ୍ 5 ମିନିଟ୍ ଆପଣମାନେ ସମୟ ଦେଇଦେଲେ ହେଇଯିବ, ଘରେ ସମସ୍ତେ ଖାଇବେ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁସମୁସ ହେଉଛି।
ଦେଖାଉଛି। ଟିକେ ଗ୍ରେଟରଟା ଟିକେ ଦାଢ଼ ଅଛି ବୋଲି ପତଳା ପତଳା ବେଶୀ କାଟି ହେଇଗଲା। ଦେଖନ୍ତୁ, ମୋର ଆଳୁ ଚିପ୍ସଟା କେମିତି ହେଇଛି। ପୁରା ମୁସମୁସ ହେଇଛି। ଭାଙ୍ଗିଦେଲେ ହାତରେ ଏମିତି କୁଡ଼ୁ କୁଡ଼ୁ ଆବାଜ ହେଉଛି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓ ଦେଖିକି ଘରେ ବନାନ୍ତୁ, ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ରହିଲି, ନମସ୍କାର।